କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ଗ୍ରାମ ପଞ୍ଚାୟତର ଜଳିପଦା ଜଙ୍ଗଲ ଭିତରେ ଚାଲିଥିଲା ଖଣି ଚୋରି। ଗତକାଲି ରାତିରେ ଜଙ୍ଗଲକୁ ପଶି ମାଙ୍ଗାନିଜ ଲୋଡ କରୁଥିବା ଟିପର ଗାଡ଼ିକୁ କୋଇଡ଼ା ପୁଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୁଲିସକୁ ଦେଖି ମାଙ୍ଗାନିଜ ବୋଝେଇ କରୁଥିବା ଲେବର ଏବଂ ଗାଡ଼ି ଚାଳକ ତତ୍ପରତା ସହିତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୁଲିସ ଲୋକମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ ମଧ୍ୟ ରାତିରେ ଧରିବାକୁ ସକ୍ଷମ ହୋଇନଥିଲେ, ଯାହାଫଳରେ ଗାଡ଼ିକୁ ଜବତ କରିବା ସହିତ ଏକ କେସ୍ ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଏବଂ ଏହି ଗାଡ଼ିରେ ହାରାହାରି 10 ଟନ୍ ମାଙ୍ଗାନିଜ ଲୋଡ ହୋଇଥିବା ବେଳେ ଏହାର ମୂଲ୍ୟ ହାରାହାରି 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ସେପଟେ ବନ ବିଭାଗ ନିଦ୍ରାରେ ଶୋଇପଡ଼ିଛନ୍ତି ନା ଖଣି ମାଫିଆମାନଙ୍କ ସହିତ ସଲାସୁତୁରା ହୋଇ ସହଯୋଗ କରୁଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚାର ଜୋର ଧରିଛି, ଯାହାଫଳରେ ଏହିପରି ବାରମ୍ବାର ଚୋରି ହେଉଛି ଏବଂ ବନ ବିଭାଗ ପାଖରେ କୌଣସି ଖବର ନାହିଁ, କିନ୍ତୁ ଚୋରା ଗାଡ଼ିମାନଙ୍କୁ ଧରୁଛି ପୋଲିସ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ କରୁଛନ୍ତି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।